ନିର୍ବାଚନ ପୂର୍ବରୁ ଧରାପଡ଼ିଲାଣି କୋଟି କୋଟି ଟଙ୍କା। ପ୍ରତ୍ୟେକ ଦିନ 100 କୋଟି ଟଙ୍କା ଜବତ ହେଉଥିବା ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। କେବଳ ସେତିକି ନୁହେଁ, ମାର୍ଚ୍ଚ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 4650 କୋଟି ଜବତ କରାଯାଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ନିର୍ବାଚନ ସମୟରେ ଧନବଳର ପ୍ରଭାବ ରୋକିବାକୁ ମାର୍ଚ୍ଚ 1 ତାରିଖରୁ ଚଢ଼ାଉ ଜାରି ରହିଛି। ପ୍ରତିଦିନ 100 କୋଟିରୁ ଅଧିକ ଟଙ୍କା ଜବତ ବି ହେଉଛି। ପ୍ରବର୍ତ୍ତନ ଅଧିକାରୀ, Flying Squad, Statistic Surveillance Team ପ୍ରତିଦିନ ଏଥିପାଇଁ କାମ କରୁଛନ୍ତି। ପ୍ରତି ଚେକ୍ପୋଷ୍ଟରେ ଚେକିଂ ହେଉଛି। ତେବେ 44 ଦିନରେ 46 କୋଟିରୁ ଅଧିକ ଟଙ୍କା ଜବତ ହେବା 2019 ନିର୍ବାଚନ ବେଳେ ଜବତ ହୋଇଥିବା ଟଙ୍କାଠାରୁ ଢେର ଅଧିକ ବୋଲି ନିର୍ବାଚନ କମିଶନ କହିଛନ୍ତି। ନିର୍ବାଚନ ପୂର୍ବରୁ ଧରାପଡ଼ିଲାଣି କୋଟି କୋଟି ଟଙ୍କା। ପ୍ରତ୍ୟେକ ଦିନ 100 କୋଟି ଟଙ୍କା ଜବତ ହେଉଥିବା ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। କେବଳ ସେତିକି ନୁହେଁ, ମାର୍ଚ୍ଚ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 4650 କୋଟି ଜବତ କରାଯାଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ନିର୍ବାଚନ ସମୟରେ ଧନବଳର ପ୍ରଭାବ ରୋକିବାକୁ ମାର୍ଚ୍ଚ 1 ତାରିଖରୁ ଚଢ଼ାଉ ଜାରି ରହିଛି। ପ୍ରତିଦିନ 100 କୋଟିରୁ ଅଧିକ ଟଙ୍କା ଜବତ ବି ହେଉଛି। ପ୍ରବର୍ତ୍ତନ ଅଧିକାରୀ, Flying Squad, Statistic Surveillance Team ପ୍ରତିଦିନ ଏଥିପାଇଁ କାମ କରୁଛନ୍ତି। ପ୍ରତି ଚେକ୍ପୋଷ୍ଟରେ ଚେକିଂ ହେଉଛି। ତେବେ 44 ଦିନରେ 46 କୋଟିରୁ ଅଧିକ ଟଙ୍କା ଜବତ ହେବା 2019 ନିର୍ବାଚନ ବେଳେ ଜବତ ହୋଇଥିବା ଟଙ୍କାଠାରୁ ଢେର ଅଧିକ ବୋଲି ନିର୍ବାଚନ କମିଶନ କହିଛନ୍ତି।